ଦୀନମାନସ ଜାଗରଣ ପରିଷଦ ଓଡ଼ିଶା ବାଲେଶ୍ୱର ପକ୍ଷରୁ କେକ୍ କାଟି 2024 ନବବର୍ଷର ପ୍ରଥମ ଦିନକୁ ସ୍ୱାଗତ କରାଯାଇଛି। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଗଡ଼ଦେଉଳିଆ ନିକଟ କ୍ରିକେଟ ପଡ଼ିଆରେ ପରିଷଦର ସମସ୍ତ ସଦସ୍ୟ ନୂଆବର୍ଷ ଉତ୍ସବ ପାଳନ କରିଥିଲେ। ପରିଷଦର ପ୍ରତିଷ୍ଠାତା ସଭାପତି ମାନସ ରଞ୍ଜନ ରାଉତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜନସେବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଏବଂ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୁସ୍ଥ ଜୀବନ କାମନା କରିଥିଲେ। ଏଥିରେ ପରିଷଦର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ହେମନ୍ତ କୁମାର ସାହୁ, କୃଷ୍ଣଚନ୍ଦ୍ର ପୁହାଣ, ସୁଶାନ୍ତ ସାହୁ, ଭକ୍ତହରି ପଲେଇ, ବିଜୟ କୁମାର ମହାନ୍ତି, ଜୀବନ କୁମାର ପୃଷ୍ଟି, ଶ୍ରୀକାନ୍ତ ସାହୁ, ଯଦୁମଣି ମହାନ୍ତି, ଶୁଭ୍ରଜିତ ସାହୁ, ଅବିନାଶ ଭୂୟାଁ, ଯଦୁମଣି ମାଝୀ ଆଦି ଯୋଗ ଦେଇଥିଲେ।
ମୁଁ ମାନସ ରଞ୍ଜନ ରାଉତ, ରେମୁଣା ଗୋଲେଇ ଶ୍ରମିକ ସଂଗଠନର ସଭାପତି ତଥା ଦୀନମାନସ ଜାଗରଣ ପରିଷଦର ପ୍ରତିଷ୍ଠାତା। ଇଂରାଜୀ ନବବର୍ଷ 2024 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି।